ଐତିହ୍ୟ ବିଶାରଦଙ୍କର ତଥ୍ୟ ଅନୁସାରେ କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥଙ୍କର କୋହିନୂର ହୀରା କେଉଁ ମହାରାଜ ପ୍ରଦାନ କରିଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ, ଏହା ଶ୍ରୀମନ୍ଦିରକୁ ଆସିଥିଲା ନା ନାହିଁ? ଯଦି ଶ୍ରୀମନ୍ଦିରକୁ ଆସିନଥିଲା, ତାହେଲେ ଏବେ ବର୍ତ୍ତମାନ କେଉଁ ଅବସ୍ଥା ଭିତରେ କୋହିନୂର ହୀରା ରହିଛି ଏବଂ କେଉଁ ଦେଶରେ ରହିଛି ଏବଂ କିଭଳି ଭାବେ ସେ ସ୍ଥାନରେ ରହିଛି? ଏହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ କୋହିନୂର ହୀରା ଫେରିବ ତ? ରତ୍ନଭଣ୍ଡାରର ଶୋଭା ମଣ୍ଡନ କରିବ ତ? ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯିବ ତ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଆମେ ଜାଣିବା, ଆମ ସହିତ ଅଛନ୍ତି ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର ମିଶ୍ର। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା କୋହିନୂର ହୀରା ସମ୍ପର୍କରେ। ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। କୋହିନୂର ହୀରାକୁ ନେଇ ଏବେ ଏକ ଅସମାହିତ ପ୍ରଶ୍ନ ଉଠୁଛି, ଯେତେବେଳେ ଯେଉଁ ଇଂଲଣ୍ଡର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି ହେଇଛି, ଏବେ କୋହିନୂର ହୀରା କୁ ନେଇକରି ଯେଉଁ ପ୍ରଶ୍ନ ଉଠୁଛି ଶ୍ରୀ ଜଗନ୍ନାଥଙ୍କର, ସେ ସମ୍ପର୍କରେ ତଥ୍ୟ କ'ଣ ରହିଛି?
କୌଣସି ସନ୍ଦେହ ନାହିଁ ଯେ କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର ବୋଲି। ସମ୍ପୂର୍ଣ୍ଣ ଭାବେ କୋହିନୂର ହୀରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯେତେବେଳେ ରାଜା ରଣଜିତ ସିଂ ପୁରୀ ଆସିଥିଲେ, ସେତେବେଳେ ସେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଶିବିର ପକାଇ ରହିଥିଲେ ଏବଂ ଦର୍ଶନ କରିସାରିବା ପରେ ଥରେ ସେ ପଶ୍ଚିମ ଦ୍ୱାରକୁ ଗଲାବେଳକୁ ପଶ୍ଚିମ ଦ୍ୱାର ଗୁମୁଟଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ପାଚେରୀ ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ଯେତେବେଳେ ଆକ୍ରମଣକାରୀମାନଙ୍କର ଘନ ଘନ ଆକ୍ରମଣ ଯୋଗୁରୁ ଯେଉଁ ଗୁମୁଟ ଭାଙ୍ଗି ଯାଇଥିଲା, ତାହା ତିଆରି ହେବା ସମ୍ଭବ ନଥିଲା। ରଣଜିତ ସିଂ ସେ ଗୁମୁଟଟିକି ତିଆରି କଲେ, ନିର୍ମାଣ କଲେ ଏବଂ ମେଘନାଦ ପାଚେରୀକି ସଜାଡ଼ି ଦେଲେ ଏବଂ ଏହାର ପ୍ରମାଣ ସେଇ ପଶ୍ଚିମ ଦ୍ୱାର ଗୁମୁଟ ଭିତରେ ତାଙ୍କର ଶିଳାଲିପି ଅଛି ଏବଂ ସେ ଶିଳାଲିପିରେ ଲେଖା ହେଇଛି। ଏବଂ ସେତେବେଳେ ଯେତେବେଳେ ଶେଷ ଦର୍ଶନ ସେ ମହାପ୍ରଭୁ ଜଗନ୍ନାଥଙ୍କୁ କଲେ, ବିଭୋର ହେଇଗଲେ ଏବଂ ନିଜକୁ ବି ଭୁଲିଗଲେ ଏବଂ ସେ ଭାବିଲେ ଯେ ପୃଥିବୀରେ ସର୍ବଶ୍ରେଷ୍ଠ ବସ୍ତୁ, ସର୍ବଶ୍ରେଷ୍ଠ ଦେବତା, ସର୍ବଶ୍ରେଷ୍ଠ ଇପ୍ସିତ ଆକାଂକ୍ଷାକୁ ମୁଁ ଆଜି ଦର୍ଶନ କଲି। ସେଇଠି ସେ ଘୋଷଣା କଲେ ଯେ କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର ପ୍ରାପ୍ୟ ଏବଂ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଏ କୋହିନୂର ହୀରା ଆଜି ଘୋଷଣା କରୁଛି ଯେ ପ୍ରଦାନ କରିବି। ଏବଂ କେବଳ ଘୋଷଣା କଲେନି, ତାଙ୍କର ସମ୍ପୂର୍ଣ୍ଣ ପାରିଷଦ ରହିଥିବା ଅବସ୍ଥାରେ ଏବଂ ତାଙ୍କର ପୈତୃକ ଯାତ୍ରୀ ପଣ୍ଡା ଥିବା ଅବସ୍ଥାରେ ସେ ଏହା ଘୋଷଣା କଲେ ଏବଂ ଘୋଷଣା କରିବା ପରେ ଯାତ୍ରୀ ପଣ୍ଡାଙ୍କ ଖାତାରେ ଏହା ଲିଖିତ ଭାବରେ ଲେଖି ଦେଇ ଯାଇଛନ୍ତି ଏବଂ ସେ ଲେଖା ଏବେ ବି ପୁରୀରେ ମହଜୁଦ ଅଛି।
କିଏ ସେ ଯାତ୍ରୀ ପଣ୍ଡା ଏବଂ କେଉଁ ମସିହାର ଇଏ କଥା?
କଳିଯୁଗ ପ୍ରତିହାରୀଙ୍କ ହେଉଛନ୍ତି ତାଙ୍କର ଯାତ୍ରୀ ପଣ୍ଡା। ସେ ହେଉଛନ୍ତି ସମ୍ପୂର୍ଣ୍ଣ ଅବିଭକ୍ତ ପଞ୍ଜାବ ପ୍ରଦେଶର ପଣ୍ଡା। ତେଣୁ ବର୍ତ୍ତମାନ ଦୁଇ ଜାଗାରେ ମଧ୍ୟ ସେ ଲେଖା ରହିଛି ଏବଂ ସେ ଦୁଇଟି ଯାକ ଲେଖାରେ ସେ ଲେଖିଛନ୍ତି ଯେ କୋହିନୂର ହୀରା ମୁଁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦାନ କରିବା ପାଇଁ ଏଠି ଘୋଷଣା କରୁଅଛି। ଯେତେବେଳେ ସେ ଫେରିଗଲେ ପଞ୍ଜାବ ଏବଂ ପଞ୍ଜାବ ଫେରିଯିବା ପରେ ଘୋଷଣା କଲେ ରାଜବାଟୀରେ, ତାଙ୍କ ରାଜପରିଷଦରେ ଯେ ଏହାକୁ ଦିଆଯିବ ଜଗନ୍ନାଥ ମନ୍ଦିରକୁ। ଏ ଘୋଷଣା କରିସାରି ଆଦେଶ ଦେଇସାରିବା ପରେ ଘଟଣାଚକ୍ରରେ ତାଙ୍କର ଦେହାନ୍ତ ହେଇଗଲା ଏବଂ ଦେହାନ୍ତ ହେବା ପୂର୍ବରୁ ସେ ଦେଇପାରିଲେ ନାହିଁ।
ଏଟା କୋଉ ମସିହା କଥା?
ମନେ ପଡ଼ୁନି।
1800 ସମଥିଙ୍ଗ।
ହଁ, ଯେତେବେଳେ ଦେହାନ୍ତ ହେଇଗଲା ସେତେବେଳେ ଇଂରେଜର କିଛି ଭେଦୁଆ ସରକାର ତାଙ୍କ ପୁଅକୁ, କ'ଣ ତାଙ୍କ ନାଁ କହିଲେ, ଦୁଲୀପ ସିଂଙ୍କୁ ସେମାନେ ରାଜା କରିଦେବେ ଏଇ ଆଶ୍ୱାସନା ଦେଲେ ଏବଂ ତମକୁ ରାଜ୍ୟ ପୁଣି ସମର୍ପଣ କରିଦିଆଯିବ ଏଭଳି ଲୋଭ ଦେଖାଇଲେ।
ଦୁଲୀପ ସିଂ,
କିନ୍ତୁ ଗୋଟିଏ ସର୍ତ୍ତ, ତମକୁ ଯିବାକୁ ପଡ଼ିବ ରାଣୀଙ୍କ ପାଖକୁ ଇଂଲଣ୍ଡ। ସେ ଜାଣିପାରିଲେନି ସେମାନଙ୍କର ଚକ୍ରାନ୍ତ ଏବଂ ସେତେବେଳେ ବିଶେଷ ବୟସ ହେଇନଥିଲା ତାଙ୍କୁ, ସେ ତାଙ୍କୁ ନେଇଗଲେ କୋହିନୂର ହୀରା ସହ ତାଙ୍କୁ ଇଂଲଣ୍ଡ ନେଇଗଲେ ଏବଂ ସେଠି ତାଙ୍କୁ କୁହାଯାଇଥିଲା ଯେ ରାଣୀଙ୍କୁ କୋହିନୂର ହୀରାଟା ଦେଖେଇବା ପରେ ତମକୁ ପୁଣି ତମ ରାଜ୍ୟ ସାମ୍ରାଜ୍ୟ ଫେରେଇ ଦିଆଯିବ। କିନ୍ତୁ ବାସ୍ତବ କଥା ହେଲା ଯେ ରାଣୀଙ୍କୁ ଦେବା ପରେ ତାଙ୍କଠୁ ଲେଖେଇ ନିଆଗଲା ଯେ ସେ ରାଣୀକି ଦେଇଛନ୍ତି ବୋଲି ଏବଂ ତାଙ୍କୁ ଆଉ ରାଜ୍ୟ ଫେରେଇ ଦିଆଗଲାନି, ତାଙ୍କ ସାମ୍ରାଜ୍ୟ ସେ ଆଉ ପାଇଲେନି। ଏଇ ଯେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନେ ଚକ୍ରାନ୍ତ କଲେ, ସେଇଦିନଠୁ ସେ ରହିଯାଇଛି ସେଠି।
କୋଉଠି ରହିଛି ଏବେ ବର୍ତ୍ତମାନ, ତାର ବାସ୍ତବ ସ୍ଥିତି କ'ଣ ରହିଛି କୋହିନୂର ହୀରାର?
କୋହିନୂର ହୀରା ବର୍ତ୍ତମାନ ମଧ୍ୟ ଇଂଲଣ୍ଡ ରାଣୀଙ୍କ ପାଖରେ ଅଛି ଏବଂ ସେମାନେ ତାକୁ ରଖିଛନ୍ତି। ଆମ ପାଖରେ ଯେଉଁ ପ୍ରମାଣ ଅଛି, ସେ ପ୍ରମାଣକୁ ନେଇ ଆମର ଦାବି ଜଣେଇବା କଥା। କୋହିନୂର ହୀରା ଓଡ଼ିଶାର, ଏକଥା ଆମେ ଜାତୀୟ ସ୍ତରରେ ପହଞ୍ଚେଇ ପାରିନେ।
କୋହିନୂର ହୀରାଟି ମୋର ଜାଣିବାର କଥା ଯେ ଏବେ କେଉଁ ଜାଗାରେ ଅଛି? ରାଣୀଙ୍କ ମୁକୁଟରେ ଅଛି ନା ମ୍ୟୁଜିୟମରେ ଅଛି? ଏବଂ ସେ ମୁକୁଟକୁ କିଏ ପିନ୍ଧୁଛନ୍ତି ନା ମ୍ୟୁଜିୟମରେ ଏହା ଶୋଭା ମଣ୍ଡନ କରୁଛି ବ୍ରିଟିଶ ମ୍ୟୁଜିୟମ?
ରାଣୀଙ୍କ ମୁକୁଟରେ ସେ ଥରେ ମାତ୍ର ଖଞ୍ଜା ଯାଇଥିଲା, ତାପରଠୁ କଢ଼ା ହେଇଯାଇଛି। ରାଣୀଙ୍କ ମୁକୁଟରେ ସେ ନାହିଁ ଏବଂ ସିଏ ତାଙ୍କର ଭଣ୍ଡାରରେ ସୁରକ୍ଷିତ ଭାବରେ ରଖାଯାଇଛି। ଆମେ ଏହାକୁ ଜାତୀୟ ସ୍ତରରେ ନେଇ ପହଞ୍ଚେଇବା କଥା ଏବଂ ଏହାର ଉପଯୁକ୍ତ ଦଲିଲକୁ ପହଞ୍ଚେଇବା କଥା। ଓଡ଼ିଶା ସରକାର, ଓଡ଼ିଶାର ଜନସାଧାରଣ ଏହାକୁ ଜାତୀୟ ସ୍ତରରେ ପହଞ୍ଚେଇବାର କିଛି ଅସୁବିଧା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମ ସୃଷ୍ଟି ହେଇଛି, ସେଭଳି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଏହାର ପ୍ରାମାଣିକତାକୁ ନେଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖେ ପହଞ୍ଚେଇବାରେ କୌଣସି ଅସୁବିଧା ନାହିଁ। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଯେ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି କୋହିନୂର ହୀରା ଏବଂ ସର୍ବଭାରତୀୟ ସ୍ତରରେ ଏ ଦାବିକି ଆମେ ସମ୍ପୂର୍ଣ୍ଣ ଭାବରେ ନେଇ ପହଞ୍ଚେଇ ପାରିବା, ତାହେଲେ ଯଦି ପହଞ୍ଚେଇ ପାରିବା, ତାହେଲେ କୋହିନୂର ହୀରା ଦିନେ ନା ଦିନେ ଫେରିବ ଏବଂ ମହାପ୍ରଭୁଙ୍କର ଭଣ୍ଡାରରେ ପୁଣି ଶୋଭା ପାଇବ, ଏଥିରେ ଦ୍ୱିମତ ହେବାର ନାହିଁ। କେବଳ ଆମମାନଙ୍କର ଉଦାସୀନତା ପାଇଁ ଆମେ ଜାତୀୟ ସ୍ତରରେ ପହଞ୍ଚେଇ ପାରିନେ ଆମର ପ୍ରକୃତ ଦାବିକି। ବର୍ତ୍ତମାନ ସମଗ୍ର ଜନସାଧାରଣ ଏବଂ ସରକାର ଗୋଟିଏ ଲକ୍ଷ୍ୟରେ ଏ ଦିଗରେ ଆଗେଇବା ଉଚିତ ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆମେ ସଫଳ ହେବା, କାରଣ ଆମ ପାଖରେ ଯେଉଁ ଦସ୍ତାବିଜ ଅଛି ସେ ଦସ୍ତାବିଜ ଭାରତରେ କାହାରି ପାଖରେ ନାହିଁ। ତେଣୁ ଆମ ଦସ୍ତାବିଜକି ଠିକ୍ ଭାବରେ ଆମେ ବ୍ୟବହାର କରି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଭାରତ ସରକାର ତାହାକୁ ଫେରେଇ ଆଣିବେ ଏବଂ ଆମର ଯେଉଁ ଗୌରବର ପ୍ରତୀକ, ଆମର ଯେଉଁ ଆମେ ଆମର ପ୍ରାପ୍ୟ ଯେଉଁ ଜିନିଷ, ଆମେ ସେ ପ୍ରାପ୍ୟ।
ଏଇଟା ଗୋଟେ ଦ୍ୱିପାକ୍ଷିକ ଆଲୋଚନାର ଆବଶ୍ୟକତା ରହିଛି ଯେ ଭାରତ ସରକାର ଏବଂ ବ୍ରିଟିଶ ସରକାର, ମାନେ ଇଂଲଣ୍ଡର ଇଏ, ସେ ଗୋଟେ ଆଲୋଚନା ହେଇପାରିଲେ ହିଁ ଏହା ସଫଳ ହେବ। ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ସ୍ତରୀୟ ଆଲୋଚନା ନିହାତି ଦରକାର।
ଆରେ ମୋଦି ହେ ତ ମୁମକିନ ହେ। ତେଣୁ ମୋଦିଜୀ ଅଛନ୍ତି ମାନେ ସିଏ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ତରିକା ରହିଛି, ସେ ଯେଉଁଭଳି ଭାବରେ ଆମର ଭାରତର ପ୍ରଶାସନିକ ଅଧିକାରୀମାନେ ଏବଂ ରାଜନୈତିକ ଇଚ୍ଛାଶକ୍ତି ମିଶି ଯେଉଁଭଳି ଭାବରେ ବିଭିନ୍ନ ଜିନିଷ ବିଭିନ୍ନ ଦେଶରୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଆମର କରାଉଛନ୍ତି ବା ବିଭିନ୍ନ ଦେଶରୁ ଚାଲି ଆମ ଦେଶରୁ ଚାଲି ଯାଇଥିବା ବିଭିନ୍ନ ଜିନିଷ ପୁଣି ଆମ ଭାରତକୁ ଫେରୁଛି, ସେମିତି ଗୋଟେ ବଡ଼ କଥା ନୁହେଁ ଯେ ମାନନୀୟ ମୋଦି ଯଦି ଚେଷ୍ଟା କରିବେ ଆମକୁ ଆମ ହୀରା ନ ମିଳିବ।
ସବୁଠୁ ବଡ଼ କଥା ହେଲା ତଥ୍ୟ ଆପଣଙ୍କ ପାଖରେ କ'ଣ ଅଛି ଯେ ଏହା ଶ୍ରୀ ଜଗନ୍ନାଥଙ୍କର, ସେଭଳି କିଛି?
ଘୋଷଣା ସର୍ବସମକ୍ଷରେ କରି ଲେଖି ଦେଇ ଯାଇଛନ୍ତି, ଲେଖା ଆମ ପାଖରେ ଅଛି ଏବଂ ପଞ୍ଜାବ ଇତିହାସ, ଅବିଭକ୍ତ ପଞ୍ଜାବ ସାମ୍ରାଜ୍ୟର ଯେଉଁ ଇତିହାସରେ ସେ ଘୋଷଣା କରିଛନ୍ତି, ସେ ଘୋଷଣା ବି ଅଛି। ଯଦି ଏତେ କଥା ଥାଇକିରି ଆମେ କହିବା ଯେ ଆମ ପାଖରେ କ'ଣ ପ୍ରମାଣ ଅଛି ଏବଂ ଆମେ ଜାତୀୟ ସ୍ତରରେ ତାକୁ ଉପସ୍ଥାପନ ନ କରିପାରିବା, ତାହେଲେ ଏଥିରୁ ଜଣାପଡ଼ିବ ଯେ ଆମେମାନେ ପ୍ରକୃତରେ ଆନମନା ହେଇଯାଇଛେ, ଆମେ ଉଦାସୀନ ହେଇଯାଇଛେ, ଆମେ ଆମର ଦାବିକି ଠିକ୍ ଭାବରେ ଜାତୀୟ ସ୍ତରରେ କି ବିଶ୍ୱ ସ୍ତରରେ ଉପସ୍ଥାପନ କରିପାରୁ।
ଭାବୁଛନ୍ତି କି ଶ୍ରୀ ଜଗନ୍ନାଥ ମନ୍ଦିରକୁ କୋହିନୂର ହୀରା ଫେରିବ ଏବଂ ରତ୍ନଭଣ୍ଡାରର ଶୋଭାମଣ୍ଡନ କରିବ? ଏବେ ତାଙ୍କର ଯେହେତୁ ପରିବର୍ତ୍ତିତ ପରିସ୍ଥିତିରେ ରାଜା ହୋଇଛନ୍ତି।
ନିଶ୍ଚୟ ଫେରିବ, ଏଥିରେ ଅସମ୍ଭବ କିଛି ନାହିଁ। ମହାପ୍ରଭୁ ଜଗନ୍ନାଥ ଚାହିଁବେ ଏବଂ ଆମର ପ୍ରଚେଷ୍ଟା ରହିବ, ତାହେଲେ ଆମ ଜିନିଷ ଆମକୁ ନିଶ୍ଚୟ ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ମହାପ୍ରଭୁଙ୍କ ଜିନିଷ ଯଦି ନ ମିଳିବ, ଆଉ ତାହେଲେ କାହା ଜିନିଷ ମିଳିବ? ତେଣୁ ମହାପ୍ରଭୁଙ୍କ ଜିନିଷ ନିଶ୍ଚୟ ମିଳିବ ଏବଂ ଆମେ ନିଶ୍ଚୟ ପାଇବା ଏବଂ ଶ୍ରୀମନ୍ଦିରରେ ତାହା ନିଶ୍ଚିତ ଶୋଭାବର୍ଦ୍ଧନ କରିବ, ଏ ବିଶ୍ୱାସ ଆମମାନଙ୍କର ରହିଛି ଏବଂ ଆମେ ଏ ଦିଗରେ ଆଗେଇବା ଉଚିତ।
ନିଶ୍ଚିତ ଆପଣ ଶୁଣୁଥିଲେ ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର ମିଶ୍ର ଯାହା କହିବାର ଥିଲା ଯେ ଯଦି ଦ୍ୱିପାକ୍ଷିକ ଆଲୋଚନା କରାଯିବ, ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ତରୀୟ ଯଦି ଆଲୋଚନା ସଫଳ ହେବ, ତାହେଲେ ପୁଣି ଫେରିବ ଭାରତକୁ କୋହିନୂର ହୀରା, ପୁଣି ଫେରିବ ଆମ ରାଜ୍ୟ ଓଡ଼ିଶାକୁ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଫେରିବ ଏବଂ ଆମର ରତ୍ନଭଣ୍ଡାରର ଶୋଭାମଣ୍ଡନ କରିବ, ମହାପ୍ରଭୁଙ୍କୁ ଲାଗି ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।